ବନ୍ଦେ ଉତ୍କଳ ଜନନୀ। ବନ୍ଧୁମାନେ, ଆମେ ଜାଣିବା ଯେ ଆଜି କିଭଳି ଯେ କେଉଁ ପ୍ରଣାଳୀରେ ବା କେଉଁ ମାଧ୍ୟମରେ ଗୋଟେ ବସ୍ତୁର ନିଜର ଅବସ୍ଥାକୁ ଚେଞ୍ଜ କରେ, କାହିଁକି ଗୋଟିଏ କଠିନ ବସ୍ତୁ ତରଳ ହୁଏ ଏବଂ ତରଳ ଗ୍ୟାସ ହୁଏ। ଆଉ ତା ସହିତ ଆମେ ଦେଖିବା ଯେ ଖରାଦିନେ ଆମେ କ'ଣ ପାଇଁ ସୂତା ପୋଷାକ ପିନ୍ଧିବା, ତା ସହିତ ଜଳୀୟ ବାଷ୍ପ ଯେଉଁ ଆମେ କୌଣସି ଏକ ଥଣ୍ଡା ବୋତଲକୁ ବାହାରେ ରଖିଲେ କିଛି ସମୟ ପରେ ତା ଚାରିପାର୍ଶ୍ୱରେ କିଛି ଜଳ କଣିକା ଲାଗେ, ତେବେ ସେ ଜଳ କଣିକା ଆସେ କେଉଁଠୁ? ଏସବୁ କିଛି ବିଷୟ ଆମେ ଆଲୋଚନା କରିବା। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଦେଖନ୍ତୁ ଆଉ ବୁଝିବା ପାଇଁ ପ୍ରୟାସ କରନ୍ତୁ। ଗୋଟେ ମେନ୍ ହେଉଛି, ଯେତେବେଳେ ଗୋଟେ ବସ୍ତୁ ଚେଞ୍ଜ ହୁଏ ନା, ସେ ମୁଖ୍ୟତଃ ଦୁଇଟା କାରକ ଉପରେ ଚେଞ୍ଜ ହୁଏ। ଗୋଟେ କାରକ ହେଉଛି କ'ଣ ପିଲେ ନା ତାପମାତ୍ରାର ପରିବର୍ତ୍ତନ ପ୍ରଭାବ ବା effect of the temperature and effect of the pressure, ଆମେ କହୁଛେ ଚାପର ପରିବର୍ତ୍ତନ ପ୍ରଭାବ। ଯଦି କୌଣସି ବସ୍ତୁକୁ ଆମେ ତାପ ପ୍ରୟୋଗ କରିବା, ତେବେ ସେ ନିଶ୍ଚିତ ରୂପେ କ'ଣ ହେବ ନା ଅବସ୍ଥାକୁ ଚେଞ୍ଜ କରିବ। ଜଷ୍ଟ ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ, ମନେକର କୌଣସି ଏକ ବରଫକୁ ଆମେ ଯଦି ଗରମ କରିବା, କିଛି ସମୟ ପରେ ସେ ତରଳିବ ଏବଂ କିଛି ସମୟ ପରେ ସେ ବାଷ୍ପୀଭୂତ ହେଇକି ଆକାଶକୁ ଚାଲିଯିବ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ତାକୁ କ'ଣ ଦିଆହେଲା ନା କିଛି ପରିମାଣ ତାପ ପ୍ରୟୋଗ କରାଗଲା, ଆଉ ଯେଉଁ ତାପ ଦ୍ୱାରା ସେ କ'ଣ ହେଇଛି, ଚେଞ୍ଜ ହେଇପାରିଛି। ତେବେ ନିଶ୍ଚିତ ରୂପେ ଏବେ ମୁଁ କହିବି ତାପମାତ୍ରାର ପ୍ରଭାବ ହେଉଛି କ'ଣ ହେଉଛି ନା ଗଳନାଙ୍କ। ତେବେ ମନରେ ପ୍ରଶ୍ନ, ସାର୍, ହିଟ୍ ଦେଲା ପରେ ଗୋଟେ ବସ୍ତୁ କାହିଁକି ତରଳେ? ଲଜିକ୍ କଥା ସାର୍, ଆପଣ ଏଭଳିଆ ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟେ ବସ୍ତୁ ତ ଗରମ କଲେ ସେ ଅଟୋମେଟିକ୍ ତରଳେ, ବଟ୍ why? ସେଇଟା ହେଉଛି ମେନ୍ ରିଜନ୍ ଯେ ଆମେ କ'ଣ ପାଇଁ ଗୋଟେ ବସ୍ତୁକୁ ଗରମ କଲେ ସେ ତରଳେ, କ'ଣ ପାଇଁ ଗୋଟେ ବସ୍ତୁକୁ ଚାପ ପ୍ରୟୋଗ କଲେ ସିଏ ତରଳ ହୁଏ ଆଉ ତଳୁ କଠିନ ହୁଏ। ତେବେ ମନରେ ଏଇ ଯେଉଁ ପ୍ରଶ୍ନ ଅଛି ଦିଅନ୍ତୁ, ଦେଖ ପୁରା କ୍ଲିୟରିଫିକେସନ୍। ଅର୍ଥାତ୍ ପିଲାମାନେ, ଆମେ ଯଦି କୌଣସି ଏକ ବସ୍ତୁକୁ ଗରମ କରିବା, ତେବେ ଅର୍ଥାତ୍ କ'ଣ ନା ସେ କିଛି ହିଟ୍ ଏନର୍ଜିକୁ ଅବଜରଭେସନ୍ କରିବ। ଅର୍ଥାତ୍ ମୁଁ ଯଦି କହିବି ଗୋଟିଏ ବକ୍ସ ଭିତରେ, ମୁଁ କହିବି ଗୋଟିଏ ବକ୍ସ ଭିତରେ କିଛି ମଲିକୁଲ ଅଛନ୍ତି ଆଉ ସେମାନଙ୍କୁ ଯଦି ଆମେ କ'ଣ କରିବା, ବଣ୍ଡିଂ ଆକାର ଅଛନ୍ତି, ଯେତେବେଳେ ଆମେ ହିଟ୍ ଦେବା ସେମାନେ କ'ଣ ହେବେ ନା ଉତ୍ତେଜିତ ହେବେ। ଅର୍ଥାତ୍ କିଛି ତାପ ଶକ୍ତିକୁ ଗ୍ରହଣ କରି ସେମାନେ କ'ଣ ହେବେ ନା ମୁଭମେଣ୍ଟ କରିବେ। ସବୁ କ'ଣ କରିବେ ନା ମୁଭମେଣ୍ଟ କରିବେ ଆଉ ସେମାନେ ଯେଉଁ ଥିବା ବଣ୍ଡଟିକୁ ଭାଙ୍ଗିଦେବେ। ଅର୍ଥାତ୍ ସେମାନଙ୍କ ଭିତରେ ତାପ ଶକ୍ତିକୁ ଅବଜର୍ଭେସନ କରିକିରି ବା ଶୋଷଣ କରିକିରି ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ସେମାନେ କ'ଣ କରିବେ ନା ଛିନ୍ନ କରିବେ। ଅର୍ଥାତ୍ କଣିକାମାନଙ୍କ ଥିବା ଡିଷ୍ଟାନ୍ସ ବଢ଼ି ବଢ଼ି ଚାଲିବ। ଯେତେବେଳେ ସେମାନଙ୍କର ଯେଉଁ ନିଜର ଯେଉଁ କୁହନ୍ତି ସେଟାକୁ ପରସ୍ପର ଯେଉଁ ଦୂରୀଭୂତ ହେବା ଦ୍ୱାରା ସେମାନେ କ'ଣ ଲିକ୍ୱିଡ଼ରେ କନଫର୍ମ ହେଇଛି, ଆଉ ଲିକ୍ୱିଡ଼ରେ କନଫର୍ମ ହେଲା ପରେ ଆମେ ତ କହୁଛୁ କ'ଣ ତରଳ। ଅଟୋମେଟିକ୍ ସେମାନେ କ'ଣ ହେଇଛି ନା ଛାଡ଼ି ଛାଡ଼ି ଯିବେ। ଯେଉଁ ଲାଗିଥିବା କଠିନ ଟିକେ ଛାଡ଼ି ଲିକ୍ୱିଡ଼, ତାର ଯଦି ଅଧିକ ଛାଡ଼ି ଗ୍ୟାସ୍ ହେଇଛି। ଅର୍ଥାତ ଯଦି ମୁଁ ତୁମକୁ କହିବି ନା ଏଠି ମୁଖ୍ୟତଃ ହେଉଛି ଯେତେବେଳେ ଆମେ ହିଟ୍ ପ୍ରୋଭାଇଡ଼ କରିବା ସେତେବେଳେ କ'ଣ ହେବ ନା କଣିକାମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଇବ, ଗତିଜ ଶକ୍ତି ବୃଦ୍ଧି ପାଇବ, ବୃଦ୍ଧି ହୁଏ। ତା ସହିତ କ'ଣ ହୁଏ, ଯେତେବେଳେ ଗତିଜ ଶକ୍ତି ବୃଦ୍ଧି ହୁଏ ସେମାନଙ୍କର କ'ଣ ନା କଣିକା ମାନେ କ'ଣ ହେବେ ନା ଦୋଳିତ ହେବେ, ବା କଣିକା ଗୁଡ଼ିକ କ'ଣ ହେବେ ବୋଲେ କଣିକା ମାନେ କ'ଣ ନା ଦୋଳନ ହେବେ ବା ସେମାନଙ୍କ ବେଗ ବଢ଼ିବ, ବେଗ ବୃଦ୍ଧି ହେବ। ଯଦି ସେମାନଙ୍କ ବେଗ ବଢ଼ିଲା ତେବେ ନିଶ୍ଚିତ ରୂପେ ସେମାନେ କ'ଣ ହେବ ନା ଦୂରତା ବଢ଼ିବ, ଦୂରତା ବୃଦ୍ଧି ହେବ। ଯଦି ଦୂରତା ବୃଦ୍ଧି ହେଲା ନିଶ୍ଚିତ ରୂପେ ସେମାନେ କ'ଣ ହେବେ ନା ତରଳ ହେବେ। ଏଇ ଯେଉଁ ପ୍ରୋସେସ୍ ଆମେ ଦେଖିଲେ, ଏଇ ଯେଉଁ ଚାରିଟା ପ୍ରୋସେସ୍ ଅନୁଯାୟୀ ସେ କ'ଣ ହେବେ ନା ଗୋଟେ ପଦାର୍ଥଟି ତରଳ ଅବସ୍ଥାକୁ ଯାଏ। ତେବେ ଆମେ ବେସିକାଲି ଗୋଟେ ଡେଫିନେସନ୍ ଯଦି ଆମେ କହିବା, ତେବେ କହିବା କ'ଣ ନା ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥଟି ବାୟୁମଣ୍ଡଳ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାକୁ ଆମେ କହିବା ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି ଆମେ କହିବା। ଅର୍ଥାତ୍ ଯେଉଁ ତାପମାତ୍ରାରେ ବସ୍ତୁ କଠିନ ତରଳ ଅବସ୍ଥାକୁ ଆସେ ତାକୁ ଆମେ କହୁଛେ ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ। ଓକେ, କ୍ଲିୟର ପିଲେ? ତବେ ନିଶ୍ଚିତ ରୀତି ନୋଟ୍ କରିଦିଅ ଯେ କ'ଣ ନା ଗୋଟେ ବସ୍ତୁକୁ କ'ଣ କହିବା ନା ଯେଉଁ ତାପମାତ୍ରାରେ ଏକ କଠିନ ବସ୍ତୁଟି ବାୟୁମଣ୍ଡଳ ଚାପ, କାହିଁକି ବାୟୁମଣ୍ଡଳ ଚାପ କୁହାହେଲା? କାହିଁକିନା ପିଲାମାନେ, ଆମେ ଯଦି ଅଧିକ ବାୟୁମଣ୍ଡଳ ଚାପ ପ୍ରେସର ଦେବା ତେବେ ସେ ଆଉ କ'ଣ କ'ଣ କନଭର୍ଟ ହେଇପାରିବ? ସେଟା ନର୍ମାଲ ପ୍ରେସର ଯେଉଁଟା କୁହାଯାଏ ଆମେ ଏନଭାରମେଣ୍ଟ ଆମେ ଯେଉଁ ପ୍ରକାର ଚାପରେ ଅଛେ। ତେବେ ଏଇ ଯେଉଁ ଚାରିଟା ଗତିଜ ଶକ୍ତି ବୃଦ୍ଧି ପାଇବା, କଣିକା ମାନେ ଦୋଳନ ହେବା, ତାପରେ ସେମାନେ ଦୂରତା ବୃଦ୍ଧି ପାଇବ। ଦୂରତା ଯଦି ବୃଦ୍ଧି ପାଇବ ସେମାନେ ଡିଷ୍ଟାନ୍ସ ବଢ଼ି ବଢ଼ି ଯିବ, ସେମାନେ ଭିତରେ କୌଣସି ବଣ୍ଡିଂ ରହିବନି, ରିଲେସନସିପ୍ ରହିବନି। ଯଦି ବା ରିଲେସନସିପ୍ ରହିବନି ତେବେ ସେମାନେ ତରଳ ନ ହେଇକି ଯିବେ। ତାପରେ ସେମାନେ କ'ଣ ହେବେ ନା ଆମେ ତାକୁ କହିବା ମେଲ୍ଟିଂ ପଏଣ୍ଟ, ବା ଯେଉଁ ଟେମ୍ପରେଚରରେ ବସ୍ତୁଟି ତଳିବା ଆରମ୍ଭ ହୁଏ, ତାକୁ ଆମେ କହିବା ମେଲ୍ଟିଂ ପଏଣ୍ଟ। ବା ଆମେ କହିବା ବରଫର ମେଲ୍ଟିଂ ପଏଣ୍ଟ ହେଉଛି କେତେ ପିଲେ ନା 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନ୍, ବା ଆକୁ ଆମେ କହୁଛେ 273.16 କେଲଭିନ୍ ବୋଲି ଆମେ କହୁଛେ। ଓକେ, ଆଉ ତ 0 ଡିଗ୍ରୀ ସେଲସିୟସ୍ ପରେ ହିଁ ବରଫ ତଳିବ। 0 ଡିଗ୍ରୀ -1 ଥିଲେ ସେ ବରଫ ହେଇ ରହିବ, ଆଉ 0 ଡିଗ୍ରୀ ହେଇସାରିଲା ପରେ ସେ ତରଳିବା ଆରମ୍ଭ କରିବ। ସ୍ଲାଇଡ୍। ତେବେ ମନରେ ଏବେ କ୍ଲିୟରିଫିକେସନ୍ ହେଲା ଯେ ବସ୍ତୁ କାହିଁକି ତରଳୀଭୂତ ହୁଏ, ଅର୍ଥାତ ତାପ, ହିଟ୍ ଅବଜରଭେସନ୍ କରିବା। ଆଉ ଏଇ ଯେଉଁ କଣିକା ମାନଙ୍କର ନା ତରଳ ପ୍ରକ୍ରିୟା ହିଁ ଆଇଡେଣ୍ଟିଫାଇ କରିଥାଏ ଯେ ମାନେ ଆମେ ଯେଉଁ ଏଇ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରଣାଳୀ ହୁଏ, ଯେ କିଏ କେତେ ପରିମାଣରେ ଷ୍ଟ୍ରଙ୍ଗେଷ୍ଟ ଅଛି। ମନେରେ ମୁଁ କହିବି ପିଲାମାନେ ଯେ ଆମେ ଗୋଟେ ବସ୍ତୁକୁ, ଆମ ତମ ଘରେ ଗୋଟେ ଆଇସ୍କ୍ରିମ୍ ଅଛି, ଗୋଟେ କଲମ ଅଛି ବା ପ୍ଲାଷ୍ଟିକ୍ ପେନ୍ ଆଉ ଗୋଟେ ଲୁହା ଅଛି। ତେବେ ମୁଁ କହିବି ଯେ ଆଇସ୍କ୍ରିମ୍ ଆମେ ଘରକୁ ଆଣିଲା ଭିତରେ ହିଁ ସେ ତଳିକି ତଳେ ପଡ଼ିଯାଇଥିବ, ବଟ୍ ସେଇ ପେନ୍କୁ ଆମେ ଯଦି ଗରମ କରିବା କିଛି ସମୟ ଭିତରେ ବା ନର୍ମାଲ ବାୟୁମଣ୍ଡଳ ଚାପରେ ସେ କିଛି ବି ହେବନି ରୁମ୍ ଟେମ୍ପରେଚରରେ, ବଟ୍ ତାକୁ ଆମେ ଯଦି ହିଟ୍ ଦେବା, ସେ କିଛି ସମୟ ପରେ ତଳିଯିବ। ବଟ୍ ଲୁହାକୁ ଯଦି ଆମେ ଗରମ କରିବା, ସେତିକି ଯେତିକି ପରିମାଣ ଆମେ ସେଇ କଲମ କଲେ ତା ସେତିକି ପରିମାଣ ସେ ତଳିବନି, ତାକୁ ଅଧିକ ପରିମାଣ। ଅର୍ଥାତ୍ ଗୋଟେ ବସ୍ତୁର କଣିକା ମାନେ କେତେ ଶୀଘ୍ର ଗତି ଶକ୍ତି ହୁଏ ବା ଗତି ଶକ୍ତି ପ୍ରାପ୍ତ ହୁଅନ୍ତି, ସେ ଅନୁଯାୟୀ ଆମେ ବି କାଉଣ୍ଟିଂ କରିପାରିବା ଯେ କେଉଁ ବସ୍ତୁ କେତେ କଠିନ ବା କେତେ ତାଙ୍କ ଭିତରେ ମଲିକୁଲ ବଣ୍ଡଟି ଷ୍ଟ୍ରଙ୍ଗେଷ୍ଟ ଅଛି। ଯିଏ ଶୀଘ୍ର ତଳିଯାଏ, ତାଙ୍କ ଭିତରେ ଆକର୍ଷଣ ବଳ ବହୁତ କମ୍, ଆଉ ଯିଏ ଶୀଘ୍ର ନ ତଳି ବହୁତ ଅଧିକ ସମୟ ଲାଗେ, ତାଙ୍କ ଭିତରେ ଆକର୍ଷଣ ବଳ ଓ ବହୁତ ଜଟିଳ ବା ଅଧିକ ଟାଇମ୍ ଥାଏ ବଣ୍ଡିଂଟା। କ୍ଲିୟର ପିଲେ? ସମସ୍ତେ ବୁଝିପାରୁଥିବ ନିଶ୍ଚିତ ରୂପେ। ଏଠି ନୋଟ୍ କରିଦିଅ। ଆଉ ଯେଉଁମାନେ ନିଜେ ଅଣ୍ଡରଷ୍ଟାଣ୍ଡ ହେଉଛି ଫାଷ୍ଟ କ୍ଲିୟର, ଯଦି ନୋଟ୍ କରିପାରୁନାହାନ୍ତି, ନିଜେ ନୋଟ୍ କରିପାରୁନାହାନ୍ତି, ତେବେ ନୋଟ୍ କର। ଯଦି ଯେଉଁମାନେ ବୁଝିପାରୁଛ, ନିଜେ ନୋଟ୍ ବନାଇବା ପାଇଁ ଚେଷ୍ଟା କର। ଆଉ ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ଅଛ, ମାନେ ନୋଟ୍ ବନେଇ ପାରୁନ, ତେବେ ନିଶ୍ଚିତ ରୂପେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ସେ ଟେଲିଗ୍ରାମରେ ମୁଁ ଟୋଟାଲି ଆର ଗୋଟିଏ PDF file ବନେଇଛି, ଯେଉଁ PDF ଫାଇଲ୍ରେ ତୁମେ ଏଭଳିଆ ମୁଁ ନୋଟ୍ ବନେଇ ଛାଡ଼ିଛି, ଯେଉଁଥିରେ ତୁମେ ନିଶ୍ଚିତ ରୂପେ ଦେଖିପାରିବ ଆଉ ନୋଟ୍ ମଧ୍ୟ କରିପାରିବ। ଦେଖ ପିଲା, ଆମେ ଜାଣିଲେ ତ ଗଳନ କାହାକୁ କୁହାଯାଏ। ତା ସହିତ ଗୋଟେ ମେନ୍ ଚାପ୍ଟର ଆସୁଛି, ଯେଉଁଟାକି ଆମେ କହିବା ଗୁପ୍ତ ତାପ ବା ଆମେ ତାକୁ କହୁଛେ ଲେଟେଣ୍ଟ ହିଟ୍ ବୋଲି ଆମେ ଯେଉଁ କହୁଛେ। ଗୁପ୍ତ ତାପ କ'ଣ ନା ଦେଖ ପିଲାମାନେ, ଆମେ ଯଦି ଯେତେବେଳେ କୌଣସି ଏକ ବରଫକୁ ଗରମ କରୁଛେ, ଗରମ ହେବାର କିଛି ସମୟ ପରେ ସେ ତରଳିବାକୁ ଆରମ୍ଭ କରେ। ଆଉ ଯେଉଁ କିଛି ସମୟ ପରେ ତରଳେ, ସେତିକି ସମୟ ଭିତରେ ସେ ହିଟ୍କୁ ଅବଜରଭେସନ୍ କରେ। ଅର୍ଥାତ୍ ଆମେ ଜଣାପଡ଼େନି ଯେ ପ୍ରକୃତିରେ ପାଣିଟା ଗରମ ହେଇଛି କି ନ ହେଇଛି। କିଛି ସମୟ ପରେ ପାଣି ଗରମ ହେବାକୁ ଲାଗେ ଓ ଯେତିକି ସମୟ ପର୍ଯ୍ୟନ୍ତ ସିଏ ଗରମ ହେଇନି, ତେବେ ସେ ହିଟ୍ ଗଲା କୁଆଡ଼େ ନା ସେ ହିଟ୍ ନିଶ୍ଚିତ ରୂପେ ସେ କ'ଣ କରୁଛି ନା ଅବଜରଭେସନ୍ କରୁଛି, ଅର୍ଥାତ୍ ଲୁଚି ରହୁଛି। ଅର୍ଥାତ୍ ଯେହେତୁ ସେଇ ତାପମାତ୍ରାଟି ଗୁପ୍ତ ଆକାର ରହୁଛି, ତାକୁ ଆମେ ଗୁପ୍ତ ତାପ ବୋଲି କହୁଛେ। ଅର୍ଥାତ୍ ଯେକୌଣସି ବସ୍ତୁ ନାକି ଗୋଟେ ବସ୍ତୁ ଜଳାଇବା କିଛି ସମୟ ଲାଗେ। ଗୋଟେ କାଠକୁ ଆମେ ଯଦି ନିଆଁ ରଖିବା, ତବେ ସେ ସଡନଲି ଜଳିବ, କିଛି ସମୟ ପରେ ସେ ଜଳେ। ଅର୍ଥାତ୍ ଯେତେ ସମୟ ପର୍ଯ୍ୟନ୍ତ ସେ ନେଲା ଜଳିବା ପାଇଁ, ସେତିକି ସମୟ ଭିତରେ ସେ ହିଟ୍ ଗଲା କୁଆଡ଼େ? ତା ବଡି ଭିତରେ, ଗୋଟେ ବସ୍ତୁ ଭିତରେ ତାଙ୍କର ବଣ୍ଡିକୁ ଭାଙ୍ଗିବା ପାଇଁ ସେ କାମ କରେ। ସେ ପର୍ଯ୍ୟନ୍ତ ସେ କୌଣସି ତାପମାତ୍ରା ବଡି ଭିତରେ ଚେଞ୍ଜ କରିପାରେ ନାହିଁ। ତାକୁ କହିବା ଆମେ ଗୁପ୍ତ ତାପ ବା ଲେଟେଣ୍ଟ ହିଟ୍ ବୋଲି ଆମେ କହିବା। ଅର୍ଥାତ 1 କିଗ୍ରା ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକତା ହୁଏ, ଗୋଟେ ତରଳ ଅବସ୍ଥାକୁ ନେବା ପାଇଁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ଆମେ କହିବା ସେଇ ପଦାର୍ଥ ବା ଗଳନର ଗୁପ୍ତ ତାପ ବୋଲି କହିବା। କାରଣ ଗୋଟେ ବସ୍ତୁ ତଳିବା ପାଇଁ କିଛି ହିଟ୍ ଦରକାର, ବଟ୍ ଆମକୁ ଜଣାପଡ଼ୁନି ଯେ ପ୍ରକୃତରେ ବସ୍ତୁଟି ଗରମ ହେଲା କି ନାହିଁ, ବଟ୍ ସେ ହିଟ୍ ଗୁଡ଼ିକ ବଡି ଭିତରେ ହିଁ ରହିଯାଏ। ତାକୁ ଆମେ କହିବା ଗୁପ୍ତ ତାପ। କାରଣ ନା ଯେଉଁ ବଣ୍ଡ ଥାଏ ସେମାନଙ୍କ ଭିତରେ କ'ଣ କରେ ପିଲାମାନେ, ତାକୁ ଭାଙ୍ଗିବା ପାଇଁ କିଛି ଆମେ ଯେଉଁ ହିଟ୍ ଦେଇଛୁ, ସେ ହିଟ୍କୁ ଏମାନେ କ'ଣ କରିବେ? କିଛି ଅବଜରଭେସନ୍ କରି କିଛି ସମୟ ପରେ ଏମାନେ କ'ଣ କରିବେ ନା ସବୁ ଯିଏ ଯୁଆଡ଼େ ମୁଭମେଣ୍ଟ କରିବେ। ତାକୁ କୁହାଯାଏ ପିଲେ ଗୁପ୍ତ ତାପ ବୋଲି ଆମେ କହିଥାଉ। ତେବେ ଏଇ ଯେଉଁ ଗୁପ୍ତ ତାପ ସରିଲା ଭିତରେ ଆମେ ଦେଖିବା ପିଲେ ସ୍ଫୁଟନାଙ୍କ କ'ଣ? ନିଶ୍ଚିତ ରୂପେ ସ୍ଫୁଟନାଙ୍କ କ'ଣ ନା ପିଲାମାନେ, ଆମେ ଯେତେବେଳେ ଅଧିକ ପରିମାଣରେ ତାପ ପ୍ରୟୋଗ କରିବା, କ'ଣ ହେବ ନା ଅଧିକ ଏମାନେ ହିଟ୍ ଅବଜରଭେସନ୍ କରି, ଯଦି ଅଧିକ ପରିମାଣ ହିଟ୍ ଅବଜରଭେସନ୍ କରି, ଅଧିକ ଦୂରତା ସେମାନଙ୍କୁ ବିଚ୍ଛିନ୍ନ ହେବ ଆଉ ଏମାନେ ଅଧିକ ସ୍ପିଡରେ କ'ଣ ହେବେ ନା ଗତି କରି, ଅର୍ଥାତ୍ ଏମାନଙ୍କର ଗୋଟେ କାଇନେଟିକ୍ ଏନର୍ଜିରେ କନଭର୍ଟ ହେଇଯିବେ। ଯେତେବେଳେ କୌଣସି ପାଣି ଆମେ ଗରମ କରିବା, ପାଣି ଫୁଟୁଛି। କ'ଣ ପାଇଁ ଫୁଟୁଛି? ଅର୍ଥାତ୍ ସେ ଫୁଟେ କ'ଣ ପାଇଁ ନା ସାର୍ ହିଟ୍ ଦେଲେ ଫୁଟିବ। ବଟ୍ ନା, ଆମେ ଯେତେବେଳେ ପାଣି ଗରମ କରୁଛେ, ହିଟ୍ ପାଇଲା ଭିତରେ ସେ ଭିତରେ ଥିବା ମଲିକୁଲ ବା କଣିକା ମାନେ ଉତ୍ତେଜିତ ହୁଅନ୍ତି, ଦୋଳିତ ହୁଅନ୍ତି ଆଉ ସେମାନଙ୍କ ବେଗ ବୃଦ୍ଧି ପାଏ। ଯେହେତୁ ସେମାନଙ୍କ ବେଗ ବୃଦ୍ଧି ପାଏ, ସେମାନଙ୍କ ଭିତରେ ଗୋଟେ କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି ପ୍ରାପ୍ତ ହୁଅନ୍ତି। ଆଉ ସେ ଗତି ଶକ୍ତି ଆକାରରେ ସେମାନେ କ'ଣ କରନ୍ତି ବୋଲେ ନା ଅଧିକ ସ୍ପିଡ଼ରେ ସବୁ ଉପରକୁ ଯିବା ପାଇଁ ତତ୍ପର ହୁଅନ୍ତି ଆଉ ସେମାନେ କ'ଣ ଫୁଟିବାକୁ ଆରମ୍ଭ କରେ। ତାକୁ ଆମେ କହୁଛେ ସ୍ଫୁଟନାଙ୍କ। ଅର୍ଥାତ ସ୍ଫୁଟନାଙ୍କ ଯଦି ଆମେ କଥା କହିବା, ତେବେ ସ୍ଫୁଟନାଙ୍କ କ'ଣ କୁହାଯାଏ ନା ଯେଉଁ ତାପମାତ୍ରାରେ ବା ଆମେ କହିବା କ'ଣ, ପ୍ଲେସ୍ ସ୍ପେସ୍ ତ ବହୁତ କମ୍ ଅଛି, ମୁଁ ଲିଭେଇ ଦେଉଛି, ସମସ୍ତେ ତାକୁ ନୋଟ୍ କରିଦିଅ, ଭିଡ଼ିଓକୁ ପୋଷ୍ଟ କରିଦିଅ। ପୋଷ୍ଟ କରିସାରିଲା ପରେ ଆପଣ ନୋଟ୍ ବନେଇ ପାରିବେ, ଯଦି ନାହିଁ ତ PDF note କରିବେ। ଓକେ, ତେବେ ସ୍ଫୁଟନାଙ୍କ କାହାକୁ କହିବା ପିଲେ ନା ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ, ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ। ତାହାକୁ ସେଇ ତଳ ବସ୍ତ୍ର, ସରି, ସେଇ ତଳ ବସ୍ତ୍ର ସ୍ଫୁଟନାଙ୍କ ବୋଲି କୁହାଯାଏ। ତେବେ ମନରେ ପ୍ରଶ୍ନ, ତେବେ ଏ ବସ୍ତୁ ଯେତେବେଳେ ଫୁଟିବା ମାନେ ପରେ କ'ଣ ଦୂରେଇ ଯାଆନ୍ତି କଣିକା ମାନେ କ'ଣ କରିବେ? ଯେତେବେଳେ ଆମେ ହିଟ୍ ଦେବା, ପ୍ରୋଭାଇଡ଼ କରିବା, ସେମାନେ କ'ଣ କରିବେ ନା ଅଧିକ ପରିମାଣ ସବୁ ଉପରକୁ ଉଠିବା ପାଇଁ ପ୍ରୟାସ କରିବେ, ବାଷ୍ପ ହେଇକି ଉପରକୁ ଉଠିବା ପାଇଁ ପ୍ରୟାସ କରିବେ। ଅର୍ଥାତ ଯେଉଁ ତାପମାତ୍ରା ଏକ ତରଳ ବାୟୁମଣ୍ଡଳ ଚାପରେ ଫୁଟିବା ଆରମ୍ଭ ହୁଏ, ବସ୍ତୁଟି ଫୁଟେ, ଅର୍ଥାତ୍ ସେମାନେ ଅଧିକ ପରିମାଣ କାଇନେଟିକ୍ ଗତିଶକ୍ତି ପ୍ରାପ୍ତ ହୁଅନ୍ତି, ତାକୁ ଆମେ କହିବା ସ୍ଫୁଟନାଙ୍କ। ତେବେ ଏକ ଫୁଟିବା ପ୍ରକ୍ରିୟା ଏକ ବୋଲ୍ ଫେନୋମେନନ୍ ଅଟେ, ଏକ ସାମଗ୍ରିକ ପରିଘଟଣା ଅଟେ। କାରଣ ନା ସ୍ଫୁଟନାଙ୍କ ପିଲାମାନେ କ'ଣ କହିବା ନା ଯେତେବେଳେ ଆମେ ଗରମ କରୁଛେ, କିଛି ପରିମାଣ ଉପର ପରିମାଣ ଏଭାପୋରେସନ୍ ହୁଏ, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଫୁଟେ, ଅର୍ଥାତ ଜଳର ପ୍ରତ୍ୟେକ ପାର୍ଟିକଲ, ପ୍ରତ୍ୟେକ କଣି ମାନେ ଏଟ୍ ଏ ଟାଇମ୍ ଫୁଟିବା ଆରମ୍ଭ କରନ୍ତି। ଅର୍ଥାତ ଗୋଟେ ଏକ ସାମଗ୍ରିକ ଘଟଣା, ଏଟ୍ ଏ ଟାଇମ୍ ସବୁ କଣିକା ଗୁଡ଼ିକ ମାନେ କ'ଣ ହେବେ? ଯେତେବେଳେ ଫୁଟିବେ, ମାନେ ତାପ ପାଇବେ, ସେତେବେଳେ ଏଟ୍ ଏ ଟାଇମ୍ ସେମାନେ ଫୁଟିବା ଆରମ୍ଭ କରିବେ। ଯଦି ଗୋଟେ ବି କଣିକା ଗରମ ହେଇନି, ତେବେ କେବେ ବି ଫୁଟିବା ପ୍ରୟାସ କରିପାରିବେ ନାହିଁ। ସେଥିପାଇଁ ସେଥିରେ ସମୟ ଆକୁ କୁହାଯାଏ ଏକ ବୋଲ୍କ ଫେନୋମେନନ୍। କ'ଣ କୁହାଯାଏ ଆକୁ? ଏକ ବୋଲ୍କ ଫେନୋମେନନ୍, ଏକ ସାମଗ୍ରିକ ପରିଘଟଣା ବୋଲି କୁହାଯାଏ। ତେବେ ଜଳର ପିଲାମାନେ ସ୍ଫୁଟନାଙ୍କ ହେଉଛି ପିଲେ 100 ଡିଗ୍ରୀ ସେଲସିୟସ୍ ବା ଆକୁ ଆମେ କହିବା 373 କେଲଭିନ୍ ବୋଲି କହିବା। ଓକେ, କେତେ ଡିଗ୍ରୀ ପିଲେ? 100 ଡିଗ୍ରୀ ସେଲସିୟସ୍ ବା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗଲେ ଗୋଟେ ଜଳ ଫୁଟିବାକୁ ଆରମ୍ଭ କରେ। ଯଦି 100 ଡିଗ୍ରୀ ସେଲସିୟସ୍ର ତାପମାତ୍ରା ଯାଏନି, ତେବେ ସେ କେବେ ବି ଫୁଟିବା ଆରମ୍ଭ କରିପାରିବ ନାହିଁ। ମୁଁ ତମକୁ କହିଲି କ'ଣ ପାଇଁ ଫୁଟେ ନା ଗତିଶକ୍ତି ପ୍ରାପ୍ତ ହୁଏ, ଏନର୍ଜି ଅବଜର୍ଭେସନ କରେ, ମୁଭମେଣ୍ଟ କରେ, ଫୁଟିବା ଆରମ୍ଭ କରେ। ପିଲାମାନେ, ଏଇଟା ଗୋଟେ ଗଣିତ ତମ ଅଛି, ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ, ସମସ୍ତେ ନୋଟ୍ କରିଦେଇକି। କ'ଣ ଗଣିତ ଅଛି ନା ଆମେ କିଭଳି କନଭର୍ଟ କରିବା ନା କିଭଳି ମୁଁ କହିବି ପିଲାମାନେ, 100 ଡିଗ୍ରୀ ସେଲସିୟସକୁ ଆମେ 373 ବୋଲି ଆମେ କହୁଛେ କେଲଭିନ୍। ଅର୍ଥାତ 0 degree Celsius equal to 273 Kelvin। ଅର୍ଥାତ ଆମେ ଯଦି କୌଣସି ଏକ ସେଲସିୟସକୁ ମନେକର ଗୋଟେ ଏକ୍ସ ଡିଗ୍ରୀ ସେଲସିୟସକୁ କେଲଭିନ୍ କନଭର୍ଟ କରିବା, ତେବେ ଏକ୍ସ ପ୍ଲସ୍ 273 କେଲଭିନ୍ ବୋଲି ଆମେ ରୁଲ। ଅର୍ଥାତ ଯେତେ ଡିଗ୍ରୀ କୁହାଯାଇଥିବ ସେଲସିୟସକୁ କେଲଭିନ୍ କଲେ ସେଥିରେ 273 ଆମେ ଆଡ଼୍ କରିପାରିବା। ଜଷ୍ଟ ଲାଇକ୍ ମୁଁ ଏବେ ତୁମକୁ ଦେବି ପିଲାମାନେ, ମନେକର 50 ଡିଗ୍ରୀ ସେଲସିୟସକୁ ତୁମେ କେଲଭିନରେ କନଭର୍ଟ କର, ତେବେ ନିଶ୍ଚିତ କହିପାରିବ 50 ପ୍ଲସ୍ 273 କେଲଭିନ୍। ତାକୁ ଆମେ ଲେଖିପାରିବା 3 2 303, 323 କେଲଭିନ୍। ଓକେ, ଠିକ୍ ଅଛି ପିଲେ, 033 75 12 2 ରଖିବ 1 3, କ୍ଲିୟର? ତେବେ ଏଇ ଗଣିତ ତ ଅତି ଇଜି। ତେବେ ମୁଁ କିଛି ଦେଉଛି, ତମେ ନିଶ୍ଚିତ ରୂପେ ହ୍ୱାଇଟ୍ ବୋର୍ଡ଼ରୁ କାହିଁ ମୋତେ କପି କରି ଆନ୍ସର ଶୀଘ୍ର ଲେଖିଦି। ମୁଁ କହିବି ଗୋଟେ 23 degree Celsius, 45 degree Celsius, ଆଉ ଗୋଟେ କୁହାଯିବ 73 ଡିଗ୍ରୀ ସେଲସିୟସ୍, ଆଉ ଗୋଟେ କୁହାଯିବ ପିଲାମାନେ କେତେ, 200 ଡିଗ୍ରୀ ସେଲସିୟସ୍। ଶୀଘ୍ର, ଇମିଡ଼ିଏଟଲି, ଇମିଡ଼ିଏଟଲି ନା ଷ୍ଟାର୍ଟ କର, ଷ୍ଟାର୍ଟ କର ପିଲେ। ଓକେ, ତେବେ ଭିଡ଼ିଓ ପୁସ୍ କରନ୍ତୁ ଆଉ ସଲ୍ୟୁସନ୍ କରନ୍ତୁ, ତାପରେ ନିଶ୍ଚିତ ମୁଁ କରିବି। ଓକେ ନା? ରାଇଟ୍। ଦେଖନ୍ତୁ ପିଲେ, 23 ଡିଗ୍ରୀ ସେଲସିୟସକୁ ଆମେ ଯଦି କନଭର୍ଟ କରିବା, କ'ଣ କରିବା ନା 23 ପ୍ଲସ୍ 273 ଆଡ଼୍ କରିଦିଅ, ଯାହା ଆସିଲା। ସେମିତି 45କୁ ଆମେ କ'ଣ କରିବା ପିଲେ ନା 45 ପ୍ଲସ୍ 273। ଯଦି 73 କରିବା ପିଲେ, 73 ପ୍ଲସ୍ 273, ଆକୁ ସବୁ କେଲଭିନ୍ ଦେଇଦିଅ, ଠିକ୍ ନାହିଁ? ସେ 200 ହେଲେ 200 plus 273 Kelvin add କରିଦେଲେ, ଯେତିକି ଆସିଲା ପିଲେ ସିଏ ଅଛି ସେଲସିୟସ୍ ସ୍କେଲ୍। ଓକେ, ଯେଉଁମାନେ ଆନ୍ସର୍ ଥିବ ସେମାନେ ନିଶ୍ଚିତ ରୂପେ ୟେସ୍ କମେଣ୍ଟ ବକ୍ସରେ ଲେଖିପାରିବେ। ତେବେ ଆପଣମାନେ ନିଶ୍ଚିତ ରୂପେ ବୁଝିପାରୁଥିବେ ଯେ କିଭଳି ସେଲସିୟସକୁ କେଲଭିନରେ କନଭର୍ଟ କରାଯାଉଛି। ପରୀକ୍ଷା ଯଦି ଏଭଳିଆ ଆନ୍ସର ପଡ଼ିବ ତେବେ ବା କୋଶ୍ଚିନ୍ ପଡ଼ିପାରେ, ତେବେ ନିଶ୍ଚିତ ରୂପେ ଇଜିଲି ଆନ୍ସର ଦେଇପାରିବ। ତେବେ ଏଇଠୁ ଯେ ଆମେ କନଫର୍ମ ହେଲେ ଯେ କ'ଣ ଦେଖିଲେ ନା ଗୋଟେ ବସ୍ତୁ ଉପରେ ତାପମାତ୍ରା ପ୍ରୟୋଗ କଲା ପରେ ସେ କ'ଣ ହୁଏ, ନିଜର ଅବସ୍ଥା ଚେଞ୍ଜ ହୁଏ। ଅର୍ଥାତ ଯେତେବେଳେ ଗୋଟେ କଠିନ ବସ୍ତୁ ଅଛି, କଠିନ ବସ୍ତୁକୁ ଯଦି ଆମେ କୌଣସି ତାପ ପ୍ରୟୋଗ କରିବା, ସେ ତରଳ ହେବ। ସେଇ ତରଳ ପୁଣି କ'ଣ ହେଇଯିବ ନା ଏକ ଗ୍ୟାସୀୟରେ କନଭର୍ଟ ହେଇଯିବ।
ଓକେ, ଅର୍ଥାତ୍ ଏଠି କ'ଣ ଦେବା? ଆମେ କିଛି ହିଟ୍ ପ୍ରୋଭାଇଡ଼ କଲେ, ୟାକୁ କିଛି ହିଟ୍ ପ୍ରୋଭାଇଡ଼ କଲା, ହିଟ୍ ଦେଲା ପରେ ଅଟୋମେଟିକ୍ ଗ୍ୟାସ୍। ତେବେ ଆମେ କହିପାରିବା ସାର୍, ଗ୍ୟାସ୍କୁ ତଳ ଆଣିପାରିବା ନିଶ୍ଚିତ, ତଳକୁ କଠିନ। ଏହି କାମ କରେ କିଏ ନା ଚାପର ପରିବର୍ତ୍ତନ ପ୍ରଭାବ। ବା ଯେତେବେଳେ ଆମେ ଆକୁ କିଛି ଗ୍ୟାସ୍ ମଲିକୁଲକୁ ପ୍ରେସର ଦେବା, ସେ ତରଳରେ କନଭର୍ଟ ହେବ। ତାପରେ ତଳୁ ଯଦି ଆହୁରି ପ୍ରେସର ଦେବା, ସେ କଠିନରେ କନଭର୍ଟ ହେବ। କାହିଁକି ହୁଏ, କ'ଣ ପାଇଁ ହୁଏ, ଦେଖିବା। ଆପଣମାନେ ଇମାଜିନ୍ କରିଥିବେ, ଯେତେବେଳେ ସିଲିଣ୍ଡର ଉପରେ ଗ୍ୟାସ୍ ରଖାହେଇଥିବ, ଆପଣ ଯେତେବେଳେ ମାନେ କିଛି ହଲାଇବା ପ୍ରୟାସରେ ଆପଣ ପାଣି ଥିଲା ଡବ ଡବ ଶୁଖିବ। ତ ମନରେ ପ୍ରଶ୍ନ, ସାର୍, ଗ୍ୟାସ୍ ଗୋଟେ କିଭଳି ଲିକ୍ୱିଡ଼ ହେଇଯାଉଛି? ଆର ଆଜି ସଲ୍ୟୁସନ୍ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଦେଖ ପିଲାମାନେ, କିଛି କ'ଣ ଅଛି ନା ମୁଁ ଗୋଟେ ଡ୍ରଇଂ କରୁଛି, ଯେଉଁ ଡ୍ରଇଂରେ କ'ଣ ଅଛି ନା କିଛି ମୁଁ ପିଷ୍ଟନ ଆକାର ମୁଁ କରିବି, ଯେଉଁଠି ଗୋଟେ ପିଷ୍ଟନ ଦେବି। ଏଇ ପିଷ୍ଟନ କ'ଣ ଅଛି ନା ଏଠି କିଛି ଗ୍ୟାସ୍ ମଲିକୁଲ ସବୁ ଅଛନ୍ତି। ତାପରେ ଏଠି ଦେଖିବା ପିଲାମାନେ, ପୁରା ଲାଗି ଲାଗିଥିବେ କିଛି ଗ୍ୟାସ୍ ମଲିକୁଲ, ଏଇଠି ପୁରା ଲାଗି ଲାଗି ଲାଗିଥିବେ। ତେବେ ଏଇ ଯେଉଁ ପିଷ୍ଟନ କ'ଣ ହେଉଛି, ଏଇ ଯେଉଁ ପିଷ୍ଟନ ଲେଖା ହେଇଛି ନା ଗୋଟେ କଣ୍ଡେନସେସନ୍ ବା ଗୋଟେ ପାତ୍ର ଭିତରେ, ଗୋଟେ ପଟ୍ ଭିତରେ ଆମେ କ'ଣ କରୁଛେ ନା କିଛି ଗ୍ୟାସ୍ ମଲିକୁଲକୁ ପ୍ରେସର ଦେବା। ଯଦି ପ୍ରେସର ଦେବା, ତେବେ ଏ ଅଣୁମାନେ ଯେଉଁ ଫ୍ରି ଗ୍ୟାସ୍ ଥିବେ, ସେମାନେ କ'ଣ ହେଇଯିବେ ନା ଲାଗା ଲାଗି ହେଇଯିବେ, ପୁରା କ୍ଲୋଜେଷ୍ଟ ହେଇଯିବେ। ଅର୍ଥାତ୍ ଆମେ ଜାଣିଛେ, ଯେତେବେଳେ ପୁରା ପାଖାପାଖି ଯାଆନ୍ତି, କେଉଁଥିରେ କନଭର୍ଟ ହୁଏ ନା ଲିକ୍ୱିଡ଼ରେ। ଯେତେବେଳେ ଆହୁରି ପାଖାପାଖି କହୁଛେ, ସଲିଡ଼ରେ କନଭର୍ଟ ହେଇଛି। ଅର୍ଥାତ୍ ଆମେ ଯଦି ଅଧିକ ପ୍ରେସର ପ୍ରୟୋଗ କରିବା, ତେବେ କ'ଣ ହୁଏ ନା ସେମାନଙ୍କର ଦୂରତା ପରିବର୍ତ୍ତନ ହୁଏ। ଆଉ ଯଦି ଦୂରତା ପରିବର୍ତ୍ତନ ହୁଏ, ତେବେ ଅବସ୍ଥା ମଧ୍ୟ ବି କ'ଣ ହୁଏ ବୋଲେ ପରିବର୍ତ୍ତନ ହେବ। ଅର୍ଥାତ୍ ଯଦି ଦୂରତା ପରିବର୍ତ୍ତନ ହେବ, ଅବସ୍ଥା ବି ପରିବର୍ତ୍ତନ ଆସିବ। କାହିଁକିନା ଯେଉଁ ମଲିକୁଲ ଗୁଡ଼ିକ ବା ଯେଉଁ କଣିକା ମାନେ ପୁରା ଡିଷ୍ଟାନ୍ସ ଥିଲେ, ଯେତେବେଳେ ଆମେ ହାଇ ପ୍ରେସର ଦେଲେ କ'ଣ ହେଲା? ସଂକୁଚିତ ହେଲେ, କଣିକା ମାନେ ପାଖାପାଖି ହେଲେ, ଅର୍ଥାତ୍ ସେମାନଙ୍କର ମିତ୍ର ବା କ୍ଲୋଜେଷ୍ଟ ହେଇଗଲେ, ଫ୍ରେଣ୍ଡସିପ୍ ପୁରା ହେଇଗଲେ। ଯେତେବେଳେ ଆହୁରି ପ୍ରେସର, ସେମାନେ ଆହୁରି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ହେଇଗଲେ। ଅର୍ଥାତ୍ ଇଏ ଲିକ୍ୱିଡ଼ ରହିଗଲା, ଇଏ କିଛି କଠିନ କନଭର୍ଟ ହେଲା। ଅର୍ଥାତ୍ ଯେତେବେଳେ ଆମେ କୌଣସି ବସ୍ତୁ ଉପରେ କିଛି ପ୍ରେସରକୁ ଆମେ ଆଟାଚମେଣ୍ଟ କରିବା, ତେବେ ନିଶ୍ଚିତ ରୂପେ ଏଇ ଯେଉଁ ମଲିକୁଲ ମାନେ କ'ଣ ହେବେ ନା କ୍ଲୋଜେଷ୍ଟ ହେଇଯିବେ, ପାଖାପାଖି ହେଇଯାଆନ୍ତି। ଯେତେବେଳେ ପାଖାପାଖି ହେଇଯିବେ ପିଲାମାନେ, କ'ଣ ହେବ ନା ସେମାନଙ୍କର ଆକର୍ଷଣ ବଳ ପାଖାପାଖି ହେଇଯିବ। ଯଦି ଟିକେ ଆକର୍ଷଣ ବଳ ହେଲା, ସେମାନେ ଲିକ୍ୱିଡ଼ କନଭର୍ଟ। ଯଦି ଅଧିକ ଆକର୍ଷଣ ବଳ, ତେବେ କଠିନ ବସ୍ତୁ। ଆମେ ଜାଣିଥିଲେ ଷ୍ଟେଟ୍ ଅଫ୍ ମେଟର। ଯେଉଁମାନେ ବି ଷ୍ଟେଟ୍ ଅଫ୍ ମେଟର ବିଷୟରେ ଜାଣିନାହାନ୍ତି, ତେବେ ସେକେଣ୍ଡ ପ୍ରଥମ ପାର୍ଟ ଭିଡ଼ିଓ ଅଛି ଯେ ଆପଣ ଦେଖିପାରିବେ। ତେବେ ଏଥିରେ କ'ଣ ହେଉଛି ନା ଗୋଟେ ବସ୍ତୁକୁ ଆମେ କ'ଣ କରିପାରିବା, ଏଇଟା ଗୋଟେ ପିଷ୍ଟନ ବୋଲି ଆମେ କହୁଛେ। କ'ଣ କହୁଛେ ପିଲେ ନା ପିଷ୍ଟନ, ବା ଆମେ କହିବା ଗୋଟେ ସିଲିଣ୍ଡର ଭାବ, ସିଲିଣ୍ଡର। ଏ ସିଲିଣ୍ଡର କିଛି ଗ୍ୟାସ୍ ଆମର ପ୍ୟାକିଂ ରଖାହେଉଛି, ସେଥିରେ ପ୍ରେସର ଦେଇ ରଖାହେଉଛି, ଆଉ ସେ ପ୍ରେସର ଦ୍ୱାରା ହିଁ ହେଉଛି। ଠିକ୍ ସେଭଳି ମଧ୍ୟ ବି ତୁମେ କାର୍ବନ ଡାଇଅକ୍ସାଇଡ୍ ଯଦି ପ୍ରେସର ଦେଇକି ରଖିପାରିବ, ତେବେ ସେ ଗୋଟେ କ'ଣ ନା ବରଫରେ ପରିଣତ ହେଉଛି ବା ଶୁଷ୍କ ଡ୍ରାଏ ବୋଲି ଆମେ କହୁଛେ। ତେବେ ଆଉ ଗୋଟେ ପୋଜିସନ୍ କ'ଣ ଅଛି ପିଲାମାନେ? ଚାପ ପ୍ରୟୋଗ କରିବା ଦ୍ୱାରା ନା ଅବସ୍ଥା ମେନ୍ ଜାଣିଲେ, ଆଉ ଚାପ ପ୍ରୟୋଗ କଲେ ବି ତାପମାତ୍ରା ହ୍ରାସ ଯୋଗୁଁ ସେମାନେ ତଳକୁ ଯାଇছে। ଯେତେବେଳେ ଆମେ ଅଧିକ ପ୍ରେସର ପକେଇବା, ସେମାନେ ଟେମ୍ପରେଚର ପାଇପାରିବେନି, ଲିକ୍ୱିଡ଼ କନଭର୍ଟ ହେଇଯିବେ। ଯଦି ଆହୁରି କରିଦେବା, ଆହୁରି ପୁରା ସେମାନଙ୍କ ଗଛ ପୁରା କମିଯିବ, ହେଲେ ସେମାନଙ୍କ ତାପମାତ୍ରା ବହୁତ କମିଯିବ, ସେମାନେ କଠିନ ହେଇଯିବେ। ଓକେ, ଯେତେ ଫ୍ରି ସେତେ କାଇନେଟିକ୍ ଏନର୍ଜି, ଯେତେ ଲୋ ସେତେ ଲୋ କାଇନେଟିକ୍ ଏନର୍ଜି, ବା ଯେତେ ଫ୍ରି ଅଧିକ ଗତିଶୀଳ, ଯେତେ କମ୍ ଗତିଶୀଳ କମ୍, ପୁଣି ଆହୁରି ଗତିଶୀଳ କମ୍। ଯେଉଁମାନେ ଗତିଶୀଳ କମ୍ ସେମାନେ କଠିନ, ଯେଉଁମାନଙ୍କ ଗତିଶୀଳ ଅଧିକ ସେମାନେ ଗ୍ୟାସୀୟ, ଯେଉଁମାନେ ଟିକେ ମିଡ଼ିୟମ୍ ସେମାନେ ଲିକ୍ୱିଡ଼। ତେବେ ଏଇ ଲିକ୍ୱିଡ଼କୁ ଆମେ ପିଷ୍ଟନ ପ୍ରେସର ମଧ୍ୟ ଆମେ କମେଇ ପାରିବା। ଓକେ, ତେବେ ଏମିତି ଅଛି। ତେବେ ଆମେ ଦେଖିଲେ ଗୋଟେ ଫର୍ମାଲି ଆମେ ଦେଖିଲେ ଗୋଟେ ବସ୍ତୁ କଠିନକୁ ତରଳ ହେଇପାରିବ, ତରଳରୁ ଗ୍ୟାସ୍ ହେଇପାରିବ। ବଟ୍ ଏମିତି କିଛି ପାର୍ଟିକଲ ଅଛନ୍ତି ଯେଉଁମାନେ ସିଧାସଳଖ କ'ଣ କରନ୍ତି ପିଲାମାନେ ନା କଠିନର ତଳକୁ ଯାଆନ୍ତି। ତାକୁ ଆମେ କହୁଛେ କିଛି ଉର୍ଦ୍ଧ୍ୱପତନ ବୋଲି ଆମେ କହୁଛେ ବା ଉଦ୍ବାୟୀ ପଦାର୍ଥ ବୋଲି ଆମେ କହୁଛେ। କି କର୍ପୂର ତମେ ଦେଖିଥିବ, ସିଧାସଳଖ ସେମାନେ ଯଦି କରିବା ସେମାନେ ଡାଇରେକ୍ଟ ପଳେଇବେ। କିଛି ସ୍ଫଟିକ ଅଛନ୍ତି ଯେଉଁମାନେ ସିଧାସଳଖ ଡାଇରେକ୍ଟ କ'ଣ କରିବେ ନା ଗ୍ୟାସ୍ ଆକାରରେ ପଳେଇବେ। ତେବେ ସେଇଭଳିଆ ପଦାର୍ଥକୁ ଆମେ କହିବା କ'ଣ ବା ସେ ପ୍ରଣାଳୀକୁ ଆମେ କହିବା ଉର୍ଦ୍ଧ୍ୱପତନ। ତେବେ ଆଉ ଗୋଟେ ଡ୍ରଇଂ ଦେଖ ପିଲାମାନେ, ଯେଉଁ ମାଧ୍ୟମରେ ୟାଙ୍କର ଗୋଟେ ପୋଜିସନ୍ ଯେଉଁ ଷ୍ଟେଟ୍ର ଚେଞ୍ଜ ଅଛି। ଯେ ମୁଁ କହିବି ଗୋଟେ ତରଳ ଅଛି, ଏଠି ତମର ଅଛି କ'ଣ କଠିନ, ଏଇଟା ଅଛି ଗ୍ୟାସୀୟ। ତେବେ କଠିନ ଓ ତରଳ ଗ୍ୟାସ ଭିତରେ ଯେଉଁ ରିଲେସନ୍ ଅଛି, କଠିନକୁ ତରଳ ପାଇଲେ କ'ଣ ହବ ନା ଗଳନ ବୋଲି ଆମେ କହୁଛେ ନା ନାଇଁ? ନା ତାପ ପ୍ରୟୋଗ କଲେ ତରଳ ଯେତେବେଳେ ଗ୍ୟାସୀୟକୁ ଆସୁଛି, ତ ଆମେ କହୁଛେ କ'ଣ ବା ଆମେ ବାଷ୍ପୀକରଣ ନା ନାଇଁ? ବାଷ୍ପୀକରଣ। ଆମେ ତଳକୁ ଯଦି ଆହୁରି ଅଧିକ ଗରମ କରିବା, ସେ ବାଷ୍ପୀଭୂତ ହେଇକରି ଗ୍ୟାସ ଆସିବ। ଗ୍ୟାସ ଯଦି କଠିନ ଆସିବ, ତାକୁ ଆମେ କହିବା ଉର୍ଦ୍ଧ୍ୱପତନ। କ'ଣ କହିବା ପିଲେ ନା ଉର୍ଦ୍ଧ୍ୱପତନ କହିବା।
କ୍ଲିୟର? କିନ୍ତୁ ଇଏ ମଲିକୁଲ ଯଦି ଇଆଡ଼େ ଯିବ ବି ତାକୁ ଆମେ ଉର୍ଦ୍ଧ୍ୱପତନ କହିବା। କିନ୍ତୁ ଆମେ ଦେଖିଲେ ପିଲାମାନେ, ଏଇ ଯେଉଁ ପୋଜିସନ୍ ଆସିଲା, ଗ୍ୟାସକୁ ଯେତେବେଳେ ତଳ କରିବା କ'ଣ କରାଯାଏ ନା ସଂଘନନ କରାଯାଏ। ସଂଘନନ କ'ଣ ପିଲା? ନା କୌଣସି ଏକ ଗ୍ୟାସୀୟ ପାର୍ଟିକଲକୁ ଯଦି ଆମେ ଅଧିକ ପ୍ରେସର ଦେବା ବା ପ୍ରେସର ଦେଇ କଣ୍ଡେନସେସନ୍ କରିବା, ତାକୁ ଆମେ କହିବା ସଂଘନନ। ପୁଣି ସଂଘନନକୁ ପୁଣି ଯେତେବେଳେ ତଳକୁ କଠିନ କରିବା, ତାକୁ ଘନୀକରଣ ବୋଲି କହିବା। କ'ଣ କହିବା ପିଲେ? ଘନୀକରଣ। ଘନୀକରଣ କ'ଣ ବୁଝିଛନ୍ତି? ତଳ ପଦାର୍ଥ ଯଦି କଠିନ କରିବା, ତାକୁ ଆମେ ଘନୀକରଣ କହିବା। ଗ୍ୟାସକୁ ଯଦି ତଳ କରିବା, ତାକୁ ସଂଘନନ କହିବା। ଏବଂ ଗ୍ୟାସୀୟ ପଦାର୍ଥ ଯଦି ସିଧାସଳଖ କଠିନକୁ ଆସିବ, ତାକୁ ଆମେ ଉର୍ଦ୍ଧ୍ୱପତନ କହିବା। ଏବଂ କଠିନ ଯଦି ଡାଇରେକ୍ଟ ସିଧା ଗ୍ୟାସୀୟ ଯିବ, ତାକୁ ବି ଆମେ ଉର୍ଦ୍ଧ୍ୱପତନ ବୋଲି କହିବା। ତେବେ ଏଇ ଯେଉଁ ଟୋଟାଲି ପୁରା ଆମେ ଆନାଲାଇଜ୍ କଲେ ଯେ ବାଷ୍ପୀକରଣ ଗୋଟେ, ଆପଣଙ୍କର ଡାଉଟ୍ ଥିବ ଯେ ସାର୍, ବାଷ୍ପୀକରଣ କ'ଣ ନା? ତେବେ ସ୍ଫୁଟନାଙ୍କ ବଢ଼ିବାର ବାଷ୍ପୀକରଣ ଅଲଗା ବା ଆମେ ଏଭାପୋରେସନ୍ ଯେଉଁ କହୁଛେ, ନର୍ମାଲ ଏଭାପୋରେସନ୍ ଅଲଗା, ତା ଦେହରେ ଫରକ ଥାଏ ଯେ ଆମେ କୌଣସି ବସ୍ତୁକୁ ଟେମ୍ପରେଚର ଯଦି ପ୍ରୋଭାଇଡ଼ କରିବା, ତେବେ ସେ କିଛି ପରିମାଣ ବା ସ୍ଫୁଟନାଙ୍କ ହେଇ ବାଷ୍ପ ଯିବ। ବଟ୍ ନର୍ମାଲାଇଜେସନରେ ମଧ୍ୟ ବି ଆମର ବାଷ୍ପୀକରଣ ହୁଏ। ଯଦି ଆମେ କୌଣସି ବସ୍ତୁକୁ ଖୋଲା ରଖିବା, ତେବେ ସିଏ ମଧ୍ୟ କ'ଣ ହୁଏ? ବାଷ୍ପୀକରଣ ହୁଏ। ତେବେ ତମେ ନିଶ୍ଚିତ ରୂପେ ଗଳନ କ'ଣ ଜାଣିଲ, ବାଷ୍ପୀକରଣ କ'ଣ ଜାଣିଲ, ସଂଘନନ କ'ଣ ଜାଣିଲ, ଘନୀକରଣ, ଉର୍ଦ୍ଧ୍ୱପାତନ। ବଟ୍ ମେନ୍ କଣ୍ଟେଣ୍ଟ ଆସିଲା ବାଷ୍ପୀକରଣର ଟିକେ ପ୍ରପର ଆନାଲାଇଜ୍ ଆଉ ବାଷ୍ପୀକରଣ କିଏ କିଏ ଇଫେକ୍ଟ କରୁଛି କାରକ। ଦେଖ ପିଲାମାନେ, ବାଷ୍ପୀଭବନ ଏଭାପୋରେସନ କ'ଣ ନା ଯେତେବେଳେ ମନରେ ପ୍ରଶ୍ନ ହେଉଥିବ, ସାର୍, କିଛି ପରିମାଣ ଆମେ ଗରମ କରିବା, ଗରମ କଲା ପରେ ସେ ବାଷ୍ପ, ଅର୍ଥାତ ଯେଉଁ ପ୍ରକ୍ରିୟାରେ ସ୍ଫୁଟନା ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାକୁ ଆମେ ବାଷ୍ପୀଭବନ କୁହାଯାଏ। ମାନେ ପ୍ରଶ୍ନ, ବାଷ୍ପୀଭବନ ହୁଏ କାହିଁକି ନା ବାଷ୍ପୀଭବନ ହେବା ପାଇଁ ପିଲାମାନେ ଦେଖ ନା, ଯେତେବେଳେ ଗୋଟେ ଏରିଆ ଭିତରେ ଥାଏ, ଲିକ୍ୱିଡ଼ ଯଦି କମ୍ ଏରିଆରେ ଥାଏ, ତାର କ'ଣ ହୁଏ ନା ଆମର ଗତି ଶକ୍ତିଟା ବୃଦ୍ଧି ପାଏ। ଆଉ ସେମାନେ ଯେତେବେଳେ ତଳ ପୃଷ୍ଠରେ ମୋର ଯଦି ଲିକ୍ୱିଡ଼ ଗୋଟେ ସର୍ଫେସ୍ ଅଛି, ଏଇ ସର୍ଫେସ୍ରେ କିଛି ଲିକ୍ୱିଡ଼ ଅଛନ୍ତି, ତେବେ ସେ ଲିକ୍ୱିଡ଼ ମାନଙ୍କର କ'ଣ ଥାଏ ନା ଗତିଜ ଶକ୍ତି ଅଧିକ ଥାଏ। ଗତି ଶକ୍ତି ସେମାନଙ୍କର ଅଧିକ ଥାଏ। ଯେତେ କମ୍ ପରିମାଣର, ମନେକର ଘରେ ତମେ କ'ଣ କରିଛ, କିଛି ପାଣି ପକେଇ ଦେଇଛ। ଯଦି କିଛି ପାଣି ତମେ ପୋଛି ଦେଇଛ, ସେ ସଡନଲି ଶୁଖି ଯାଉଛି। ହ୍ୱାଇ ନା ଯେତେବେଳେ ଆମେ ପୋଛି ଦେବା ପିଲାମାନେ, ଲିକ୍ୱିଡ଼ ସବୁଆଡ଼େ ଖେଳି ହେଇଗଲା। ଅର୍ଥାତ ଯେଉଁ ଗୋଟେ ଜାଗାରେ ପାଣିଟା ଥିଲା, ସେ ଚାରି ଜାଗାରେ ଖେଳି ହେଇଗଲା। ଅର୍ଥାତ ପ୍ରତି ମଲିକ୍ୟୁଲ ମାନେ ଫ୍ରି ହେଇଗଲେ। ଯଦି ଫ୍ରି ହେଇଗଲେ, ଅର୍ଥାତ ସେମାନେ ଅଧିକ ପରିମାଣ କାଇନେଟିକ୍ ଏନର୍ଜି ପାଇବେ। ଆଉ ସେ ଜଳ ଗୁଡ଼ିକ ପରିପାର୍ଶ୍ୱରେ ଥିବା ପବନ ହଉ କିମ୍ବା ଆର୍ଦ୍ରତା ହଉ କିମ୍ବା ଯେକୌଣସି ଗୋଟେ କଣ୍ଟାମିନେଟ୍ ଆସିକି ସେମାନେ କ'ଣ ହେଲେ ସେ ପୃଷ୍ଠରୁ ପଳନ୍ତି, ଅନ୍ୟ ସହିତ ମାନେ ମଲିକ୍ୟୁଲ ସହିତ ଖେଳିବେ। ତେବେ ଯେହେତୁ ଏମାନଙ୍କ ଭିତରେ ଆକର୍ଷଣ ବଳ କମିଯାଏ, ଏମାନେ କ'ଣ ହେଇଯାଏ ନା ଆକର୍ଷଣ ବଳ କମିଯାଏ। ଆଉ ଯେଉଁ ଆକର୍ଷଣ ବଳ କମିଯାଏ, ସେମାନେ କ'ଣ ହେବେ? ମୁକ୍ତି ହେଇଯିବେ। ଇଏ କ'ଣ କରିବେ ନା ଥାଉରେ, ମୁଁ ପଳେଇବି, ମୁଁ ତମର ଫ୍ରି ହେଇଗଲି, ମୁଁ ଆଉ ତମ ଗ୍ରୁପରେ ରହିବିନି, ମୁଁ କ'ଣ କରିବି? ମହାକାଶକୁ ପଳେଇବି, ସ୍ୱର୍ଗକୁ ଯାତ୍ରା କରିବି। ଅର୍ଥାତ ସେ ସମ୍ପୂର୍ଣ୍ଣ ପରିବେଶକୁ ପଳେଇ ଆସିବ। ଆଉ ଯେତେବେଳେ ପଳେଇ ଆସିବ, ଏଇ ଲିକ୍ୱିଡ଼ ମାନେ ସରି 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 ସବୁ କ'ଣ କରିବେ? ଇଏ ଏପଟେ ପଳେଇ ଆସିବ, ସିଏ ସେପଟେ ପଳେଇ, ଅର୍ଥାତ୍ ପୁରା କ୍ଲିନିଂ ହେଇଯିବ ଆଉ ଆମ ଶୁଖିଯିବ ସଡନ୍। ଆଉ ଆକୁ ହିଁ ଆମେ କହୁଛେ ବାଷ୍ପୀକରଣ ବୋଲି, ନର୍ମାଲାଇଜେସନ୍। ଯଦି ଅଧିକ ପାଣି ଥିବ ହେଲେ ସେମାନଙ୍କର ଗତି ଶକ୍ତି କମ୍ ଆଉ ସେମାନେ ବହୁତ ଡେରିରେ ଏଭାପୋରେସନ୍ ହେବେ, ଶୁଖିଯିବ। ପୋଖରୀ ପାଣି ଶୁଖୁଛି ନାହିଁ? ଯଦି କୌଣସି କୁଣ୍ଡରେ ଆମେ ଯଦି ପାଣି ରଖିଛେ, ସିଏ ମଧ୍ୟ ବି ଶୁଖୁଛି ନାହିଁ? ପାଣି ଶୁଖିବ। କିନ୍ତୁ ଯଦି ଆମେ ସେଇ କୁଣ୍ଡର ପାଣିକୁ ଯଦି ଗୋଟେ ଘର ଭିତରେ ଢାଳିଦେବା, ଗୋଟେ ବିଶାଳ ବଡ଼ ଘର ଭିତରେ, ତ ତମେ ଦେଖିବ କିଛି ସମୟ ପରେ ସବୁ ପାଣି ଶୁଖିଯିବ। କିନ୍ତୁ ସେ ଗୋଟିଏ କୁଣ୍ଡର ପାଣିକୁ ଯଦି ଆମେ ରଖିବା, ତେବେ ମାସେ କି 2 ମାସ କି 3 ମାସ କି 4 ମାସ କି ବର୍ଷେ ଲାଗିଯାଏ ଶୁଖିବା ପାଇଁ। ଇଏ ସବୁ କାହିଁକି ନା ସେମାନଙ୍କର ଏରିଆ ଭିତରେ ଅଧିକ ପରିମାଣରେ ସେମାନଙ୍କ ଭିତରେ ଗତି ଶକ୍ତି ବହୁତ କମିଗଲା। ଯେତେବେଳେ ସେମାନେ ଫ୍ରିଲି ମୁଭମେଣ୍ଟ କରିବେ, ସେମାନେ ଯିଏ ଆସିଲା, ପବନ ଆସିଲା କି ପବନ ଆସି ମୁଁ ତୋ ସହିତ ସାଙ୍ଗ ହେଇ ପଳେଇବି। ତାପରେ ସେ କହିବ ଆମର ତାପମାତ୍ରା ଯଦି ବଢ଼େ, ଟେମ୍ପରେଚର, ହଁ, ମୁଁ ସେ ଟେମ୍ପରେଚର ଦେଉଛି, ମୁଁ ମଧ୍ୟ ତା ପାଖକୁ ପଳେଇବି, ସାଙ୍ଗ ହେଇ ପଳେଇ ଚାଲ ବା, ଆଉ କିଏ ରହୁଛି? କିନ୍ତୁ ଯେତେବେଳେ ଏକାଠି ଥିବେ, କେବେ ଯାଇପାରିବେ? ଯଦି ଗୋଟେ ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ଯଦି 2 ଜଣ 3 ଜଣ ଫିଟିଗଲେ, ତେବେ ଗୋଷ୍ଠୀ ଭାଙ୍ଗିଯିବ। ବଟ୍ ଯଦି ଗେଦରିଂ ହେଇଥିବେ, ତେବେ ସେ ଗୋଷ୍ଠୀ କେବେ ଭାଙ୍ଗି ପାରିବ ନାହିଁ। ଠିକ୍ ସେଇଭଳି। ତେବେ ଏଇ ଯେଉଁ ମନରେ ପ୍ରଶ୍ନ, ସାର୍, ଏଇ ଯେଉଁ ଗତିଜ ଶକ୍ତି ଆଉ ସେମାନେ ଆକର୍ଷଣ କମିବା ଦ୍ୱାରା ହିଁ ଭାଇବ୍ରେସନ ହୁଏ, ମଲିକୁଲ ଗୁଡ଼ିକ ପଳନ୍ତି ବାଷ୍ପ ଆକାରରେ। ତେବେ ଆକୁ କିଏ ପ୍ରଭାବିତ କରୁଛି ନା ମେନ୍ ହେଉଛି ଚାରିଟା ଜିନିଷ: ଗୋଟିଏ କ୍ଷେତ୍ରଫଳ, ଗୋଟିଏ ତାପମାତ୍ରା, ଗୋଟିଏ ଆର୍ଦ୍ରତା ଆଉ ଗୋଟେ ପବନ ବେଗ। ଯଦି ଆମକୁ ଅଧିକ ଏରିଆ ମିଳିଲା, ତମେ ଘରେ ଏବେ ଖାଇସାରିଲା ପରେ ମନେକର ଗୋଟେ ପାଣି ଅଛି, ତମେ ଯଦି ପୋଛିଦେବ, ଅଟୋମେଟିକ୍ କ'ଣ ଶୁଖିଯିବ ସଡନଲି। ଯଦି ଗୋଟେ ପାଣି ପଡ଼ିଛି ଡ୍ରପ୍ରେ, ସେ ଯେମିତି ସେମିତି ଅଛି, ସେ ରହିଯିବ ସେମିତି। କିନ୍ତୁ ସେ ଡ୍ରପ୍ଟା ଯଦି ତମେ ଯଦି ଗୋଡ଼ରେ ମାରିଦେବ କି ହାତରେ ମାରିଦେବ, ପୋଛିଦେବ, ତାହେଲେ ସେ ସାଙ୍ଗେ ସାଙ୍ଗେ ଗୋଟେ ପାଞ୍ଚ ଲାଗିଯାଉଛି। କାହିଁକି ନା ଏରିଆ ବଢ଼ିଗଲା ପରେ ସେମାନେ ଗତି ଶକ୍ତି ଅଧିକ ପ୍ରାପ୍ତ ହୁଅନ୍ତି। ଆଉ ଯଦି ଗତି ଶକ୍ତି ପ୍ରାପ୍ତ ହୁଅନ୍ତି, ସେ ପବନ ସହିତ କିଏ ମିଶିକି ପଳେଇବ, କିଏ ତାପମାତ୍ରା ସହିତ ମିଶିକି ପଳେଇବ, ନା ନାଇଁ, ଏଇଭଳି ଆକାରରେ ପଳେଇବ। ସେଥିପାଇଁ ପୃଷ୍ଠତଳ କ୍ଷେତ୍ରଫଳ ଯଦି ବୃଦ୍ଧି କରାଯିବ, ତେବେ ଏଭାପୋରେସନ୍ ଅଧିକ ହେବ।
ଠିକ୍ ସେଭଳି ତାପମାତ୍ରା ବୃଦ୍ଧି। ଯଦି ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ଅଛି, ତେବେ କ'ଣ ନା ରୁଲ୍ ଅଛି କ'ଣ? Higher concentration, lower concentration. ଯଦି ବାୟୁମଣ୍ଡଳ ଅଧିକ ପରିମାଣ ତାପମାତ୍ରା ଅଛି, ତେବେ ନିଶ୍ଚିତ ରୂପେ ଇଏ କ'ଣ ହେବ ନା କଣିକା ଗୁଡ଼ିକ ଉତ୍ତେଜିତ ହେଇକରି ବାୟୁମଣ୍ଡଳକୁ ପଳେଇବେ ହିଟ୍ ଆବଜର୍ପସନ୍ କରିବା ପାଇଁ। ତା ସହିତ ଆର୍ଦ୍ରତାର ହ୍ରାସ। ତମେ ଦେଖିଥିବ ଗୋଟେ ବର୍ଷା ଦିନେ ତମେ ଯଦି କୌଣସି ଲୁଗା ଯଦି ଶୁଖେଇବ, ଶୁଖିବାଟା ବହୁତ କମ୍ ହୋଇଥାଏ। କିନ୍ତୁ ଖରା ଦିନେ ତମେ ଯଦି ଘରେ ତମେ ଗାଧେଇକିରି ଆସିଲା ଭିତରେ ତମ ଲୁଗାଟି ଶୁଖି ଯାଇଥିବ। କାହିଁ? କାରଣ ଆମ ଯେତେବେଳେ ଆମର ବାୟୁମଣ୍ଡଳ ଗରମ ଥାଏ, ସେତେବେଳେ ସେ ଚାରିପଟ ଅଧିକ ପରିମାଣ ତାପମାତ୍ରା ଥାଏ। ଆଉ ଆମ ବଡି ଭିତରେ ଯେଉଁ ଆର୍ଦ୍ରତା ଥାଏ, ସେ ବାହାରେ ଆର୍ଦ୍ରତା ବହୁତ କମ୍ ଥାଏ। ଯେହେତୁ କାହିଁକିନା ତାପମାତ୍ରା ଅଧିକ ଅଛି, ଏଭାପୋରେସନ୍ ଅଧିକ ଅଛି। ଆଉ ସେଥିରେ କ'ଣ ଅଛି ନା ଜଳକଣିକା ମାନେ ଉପରକୁ ଉଠି ପଳେଇଥିବେ। ତମେ ଯେଉଁ ଟବାଲ କିମ୍ବା ଯେଉଁ କପଡ଼ା ତମର ଓଦା ଥିବ, ସେ କଣିକା ମାନେ ବାହାର ପାର୍ଶ୍ୱରୁ ହିଟ୍ ଆବଜର୍ପସନ୍ କରିକି ସେମାନେ ମଧ୍ୟ ବି ତା ସହିତ ମିଶିକି ପଳେଇବେ। ସେଥିପାଇଁ ଆମ ସାର୍ଟଟି ବା ଆମ ଟବାଲଟି ଶୁଖିଯାଏ ଶୀଘ୍ର। କିନ୍ତୁ ବର୍ଷା ଦିନେ କ'ଣ ଅଛି ନା ବାୟୁମଣ୍ଡଳ ଭରପୁର ହେଇ ଜଳକଣିକା ଅଛନ୍ତି। ସେ କହୁଛି, ଆରେ ବାହାରେ ତ ଜଳକଣିକା ଅଛି, ମୁଁ ତୋତେ କାହିଁ ନେବି, ମୁଁ ତୋଠୁ କାହିଁ ନେବି, ଥାଉ ତୁ ସେମିତି ଅଛି ସେମିତି। ଅର୍ଥାତ୍ ଡେରିରେ ଆମକୁ ଶୁଖିବା ଲାଗେ। ଅର୍ଥାତ ଯଦି ତାପମାତ୍ରା ବୃଦ୍ଧି ପାଇବ, ତେବେ ନିଶ୍ଚିତ ରୂପେ ଆମର ଏଭାପୋରେସନ୍ ବି କ'ଣ ହେବ ନା ବୃଦ୍ଧି ପାଇବ। କ୍ଷେତ୍ର ବୃଦ୍ଧି ପାଇଲେ ବି ଏଭାପୋରେସନ୍ ବୃଦ୍ଧି ହେବ। ଆର୍ଦ୍ରତା ଯଦି ହ୍ରାସ କହିବ, ଡାଉନ୍ ହେବ, ଆର୍ଦ୍ରତା ଯଦି ବୃଦ୍ଧି ପାଇବ, ତେବେ ଆମର ଏଭାପୋରେସନ୍ ବଢ଼ିବନି। ଆର୍ଦ୍ରତା ଯଦି କମିବ, ତେବେ ନିଶ୍ଚିତ। ଆର୍ଦ୍ରତା ଡିପେଣ୍ଡ କରେ କାହା ଉପରେ ନା ତାପମାତ୍ରା ଉପରେ, ଟେମ୍ପରେଚର ଉପରେ। ତା ସହିତ ପବନ ବେଗ। ଏବେ ମନେ କହିବ ପିଲାମାନେ, ଗୋଟେ ଟବଲ ଆଣିଛ ତମେ, ଯଦି ପବନ ଯଦି ହେଉଛି, ସେଇଟା ମଧ୍ୟ ଶୁଖିଯିବ। କାହିଁକି ନା କଣିକା ମାନେ ଯେଉଁ ଥିବେ, ମୁଭ୍ କରୁଥିବେ, ପତଳାରେ ଅଛନ୍ତି, କଣିକା ମାନେ ଗତି କରୁଛନ୍ତି, ପବନ ଆସିବ। ପବନ ଆସିଲେ ଯେହେତୁ ପବନ ଗତି କରିବ, ଏମାନେ ମଧ୍ୟ ତା ସହିତ ଆଟାଚମେଣ୍ଟ ହେଇକି, ଆକର୍ଷଣ ହେଇକି ଉଡ଼ି ପଳେଇବେ, ବାଷ୍ପ ଆକାରରେ ଉଡ଼ି ପଳେଇବେ। ସେ ପବନ ଆକାରରେ ମଧ୍ୟ ବି ଯେ ପବନ ବୃଦ୍ଧି ପାଇବ, ବାଷ୍ପୀକରଣ ମଧ୍ୟ ବି ବୃଦ୍ଧି ପାଇବ। ଇଏ ଥିଲା ପିଲାମାନେ କ'ଣ ଆପଣଙ୍କର କ୍ଷେତ୍ର ବିଷୟରେ, ତାପମାତ୍ରା ବୃଦ୍ଧି, ଆର୍ଦ୍ରତା ହ୍ରାସ, ପବନ ବେଗ। କିନ୍ତୁ ମନରେ ପ୍ରଶ୍ନ, evaporation is create to the cooling our earth? ବାଷ୍ପୀଭବନ କ'ଣ ପ୍ରକୃତରେ ପୃଥିବୀକୁ ଶୀତଳତା ପ୍ରଦାନ କରେ? ନିଶ୍ଚିତ। ଆମ ବଡି ଯେତେବେଳେ ଝାଳ କ୍ରିଏଟ୍ ହୁଏ, ଝାଳ ସୃଷ୍ଟି ହୁଏ, ପବନ ବାଜିଲେ ଆମ ବଡି ଥଣ୍ଡା ଲାଗେ। ଜଷ୍ଟ ଲାଗେ ଝିଅମାନେ ଏସିଟୋଲିନ୍ ନାମକ ଗୋଟେ ନଖ ବା ନଖ ପଲିସ କରିବା ପାଇଁ କରନ୍ତି। ନଖ ପଲିସ ଯେତେବେଳେ ଲଗାନ୍ତି, ସେ ଛାଡ଼ିଯାଏ, ବଟ୍ କିଛି ସମୟ ପରେ ଆମକୁ ଥଣ୍ଡା ଲାଗେ। କାହିଁକି ନା ସେ ଏଭାପୋରେସନ୍ ହୁଏ। ଯେତେବେଳେ ଏଭାପୋରେସନ୍ ହୁଏ ବା ବାଷ୍ପୀଭବନ ହେଲେ କ'ଣ ହେବ ନା ବାହାର ପାର୍ଶ୍ୱ ଗରମ ଅଛି, ଯେତେବେଳେ ତମେ କିଛି ଜଳକଣିକା ପଦାକୁ ଛାଡ଼ିବ, ତେବେ ସେ ଜଳକଣିକା ହିଟ୍କୁ ଅବଜରଭେସନ୍ କରିଦେବେ, ଅର୍ଥାତ୍ ସେ ବାୟୁମଣ୍ଡଳ ମଧ୍ୟ କିଛି ୱାଟର ମଲିକୁଲକୁ ଅବଜରଭେସନ୍ କରିବ, ଅର୍ଥାତ୍ ବାୟୁମଣ୍ଡଳ ଥଣ୍ଡା ଲାଗିବ। ଯେମିତି ଜଙ୍ଗଲରେ ଯଦି ଗଛ ମୂଳେ ତମେ ବସିଲେ କେତେ ଥଣ୍ଡା ଲାଗୁଛି, କ'ଣ ପାଇଁ? ଛାଇ ହେଉଛି ନା? ରିଜନ୍ ହେଉଛି ଯେ ବାହାର ପାର୍ଶ୍ୱରେ ହିଟ୍ ଅଛି, କିନ୍ତୁ ଗଛ ପାଖରେ ଯେହେତୁ ସେ ୱାଟର ମଲିକୁଲ ପଦାକୁ ଛାଡ଼େ, ତା ଚାରିପାର୍ଶ୍ୱରେ ୱାଟର ମଲିକୁଲ ସେମାନେ ଅବଜରଭେସନ୍ କରିଦିଅନ୍ତି, ସେଥିପାଇଁ ଆମକୁ ଥଣ୍ଡା ଲାଗେ। ଅର୍ଥାତ୍ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଶୀତଳତା ସୃଷ୍ଟି କରେ। ସେଥିପାଇଁ ଆମେ କ'ଣ କରୁଛେ ନା ଆମେ ଯେତେବେଳେ କଟନ ସୂତା ପିନ୍ଧିବା, ତେବେ ଆମ ବଡି ଭିତରେ ସେ ସିନ୍ଥେସିସ୍ କରିବ। କ'ଣ ସିନ୍ଥେସିସ୍ କରିବ? ଝାଳ ଗୁଡ଼ିକ। ଆଉ ସେ ସଡନ୍ ଏଭାପୋରେସନ୍ ହେଇଯିବ। କିନ୍ତୁ ଆମେ ଯଦି ପଲିଷ୍ଟର ସାର୍ଟ ପିନ୍ଧିବା, ତେବେ ଆମକୁ ଗୋଟେ ଜାଟିଳା ଲାଗିବ, ଛାଟିଳା ଲାଗୁଥିବ। ମାନେ ଆମକୁ ଦେଖିଦିଅ ଜରି ଯେମିତି ପାଣି ସହିତ ଲାଗିଲା ଚଟ ଲାଗୁଛି, ହେଲେ ଆମର ଝାଳ ଗୁଡ଼ିକ ପଦାକୁ ଯାଇପାରିବନି, ହେଲେ ବଡି ଆମ ଭିତରେ କୌଣସି ସ୍କିନ୍ ଡିଜିଜ୍ ହେବ, ଏଭାପୋରେସନ୍ ହେବନି, ବଡି ସ୍ମେଲ୍ କରିବ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ବି ହେଇପାରିବ। ସେଥିପାଇଁ ଆମେ ସୂତା ପୋଷା ପିନ୍ଧିବା। କାହିଁକି ନା ସୂତା ଦ୍ୱାରା ୱାଟର ସିନ୍ଥେସିସ୍ କରିବ ଆଉ ଏଭାପୋରେସନ୍ ବି ସଡନ୍ ହେଇପାରିବ। ତା ସହିତ ତମକୁ ଗୋଟେ କଥା କହିଥିଲି ନା ୱାଟର ପାର୍ଟିକଲ। ଯଦି ଗୋଟେ ବୋଟଲ ରଖିବା ପିଲାମାନେ, ଯଦି ଗୋଟେ ବୋଟଲ କରିବା, ଯଦି ଗୋଟେ ବୋଟଲ, ସରି, ଡାଇଗ୍ରାମ ତ ମୋର ହେଉନି, ଗୋଟେ ବୋଟଲ ରଖିଛେ, ଯଦି ଏଥିରେ କିଛି ଥଣ୍ଡା ପାଣି ଅଛି, ତା ଚାରିପାର୍ଶ୍ୱରେ କ'ଣ ହେଉଛି ପିଲେ? ତମେ ଯଦି ବାହାରକୁ ଆଣିଦେବ, ତେବେ ତା ପାର୍ଶ୍ୱରେ ସବୁ ୱାଟର ମଲିକୁଲ୍ସ ଲାଗିବ। ପିଲାମାନେ ଆଜି ଭାବନ୍ତି ଯେ କିଛି ପିଲାମାନଙ୍କ ମାଇଣ୍ଡରେ ବି ଆଜି ବି ଅଛି ଯେ ହଁ, ବୋଟଲ ଭିତରୁ ପାଣି ବାହାରୁଛି ନା। ପିଲାମାନେ, ପାଣି ଆସିଲା କୋଉଠୁ ନା ବାୟୁମଣ୍ଡଳରେ କ'ଣ ଥିଲା ପିଲାମାନେ? କିଛି ୱାଟର ପାର୍ଟିକଲ ଏଭ୍ରି ମୋମେଣ୍ଟରେ ଅଛନ୍ତି, କିନ୍ତୁ ସେମାନେ ଗତିଶୀଳ, ସେମାନେ ବାଷ୍ପ ଆକାରରେ ଅଛନ୍ତି। ଯେତେବେଳେ ତମେ ଏଇ ଯୋଉ ଥଣ୍ଡା ଜିନିଷଟି ଆଣିଲ, ସେଇ ଥଣ୍ଡା ଗୁଡ଼ିକ ତା ଚାରିପାର୍ଶ୍ୱକୁ କ'ଣ କଲା ପିଲାମାନେ? କିଛି ଡୋନେଟ୍ କଲା ଟେମ୍ପରେଚର। ଯେଉଁ ହାୟର, ଏଇଟା ଅଧିକ କନସେନ୍ଟ୍ରେସନ୍ ଅଛି, ଏଇଟା ଅଧିକ ଥଣ୍ଡା ଅଛି, ଏଇଟା କମ୍ ଥଣ୍ଡା ଅଛି। ଅଧିକ ଥଣ୍ଡା ମାନେ ଏଇ ମଲିକୁଲ ମାନେ ସବୁ କ'ଣ ହେଲେ? ଥଣ୍ଡାକୁ କ୍ୟାପଚର କରିଦେଲେ, ଅର୍ଥାତ ଥଣ୍ଡା ହେଇଗଲେ। ବାସ୍, ଆମେ କ'ଣ ହେଲେ, ଯେତେବେଳେ ଥଣ୍ଡା ହେଇଗଲା ପରେ, ଅର୍ଥାତ ପ୍ରେସର ପଡ଼ିଗଲା ଯେତେବେଳେ ବା ଚାପ ପରିମାଣ, ଏମାନେ କ'ଣ ହେଇଯିବ? ଭାରି ହେଇଯିବ। ଅର୍ଥାତ ଏମାନେ ୱାଟର ହେଇକି କ'ଣ କରିବେ? ଆ ପାଖରେ ସବୁ ଲାଗିଯିବେ। ସେମାନଙ୍କ ଭିତରେ କଣିକା ଯେଉଁ ଦୂରୀଭୂତ ଥିଲା, କ୍ଲୋଜେଷ୍ଟ ହେଇଛି। ଆଉ କ୍ଲୋଜେଷ୍ଟ ହେଲେ ଯେଉଁ ବାଷ୍ପୀ ହେଇକି ଥିବେ, ସେମାନେ ତଳ ଆକାରରେ କ'ଣ କରିବେ? ବୋଟଲ ଚାରି ଲାଗିବେ। ଅର୍ଥାତ ଆମେ ଯେଉଁ ଘରେ ବସିଛେ, ଏଇ ଘରେ ମଧ୍ୟ ବି ଜଳ କଣିକା ଅଛନ୍ତି ନା ନାଇଁ? ଏ ଏବେ ବାଷ୍ପ ଆକାରରେ ଅଛନ୍ତି, କିନ୍ତୁ ଯଦି ଆମେ କୌଣସି ଗୋଟେ ଥଣ୍ଡା ପାଣି ଆଣି ବୋଟଲ ରଖିଦେବା, ତେବେ ତା ଏରିଆରେ ଅଧିକ ଥଣ୍ଡା ଅଛି, ବାହାରେ କମ୍ ଥଣ୍ଡା ଅଛି। ହେଲେ କମ୍ ଥଣ୍ଡା ମଲିକୁଲ ମାନେ ଅଧିକ ଥଣ୍ଡାରୁ ଆକର୍ଷିତ ହୁଅନ୍ତି ଆଉ ସେମାନଙ୍କ ଆକର୍ଷଣ ବଳ କମିଯାଏ। ଆଉ ଆକର୍ଷଣ ବଳ ଯଦି କମିଯାଏ, ସେମାନେ ୱାଟର ପାର୍ଟିକଲ କନଭର୍ଟ ହେଇଯାନ୍ତି।
ସେଥିପାଇଁ ଗୋଟେ ବୋଟଲ ପାଖରେ ଚାରି ପାଖରେ କ'ଣ ଲାଗେ? ବାସ୍ କଣିକା ସବୁ ଲାଗେ। ତେବେ ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ ଗୋଟିଏ ସିମ୍ପ୍ଲିଫିକେସନ୍, ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ପାଇଁ ବା ସମସ୍ତ ପାଇଁ ଆଭେଲେବୁଲ୍, ଯେଉଁଟା କାହିଁକି ବସ୍ତୁ ଚେଞ୍ଜ ହୁଏ, କ'ଣ ପାଇଁ ୱାଟର ପାର୍ଟିକଲ ଲାଗେ। ତା ସହିତ ପିଲାମାନେ ଅବସ୍ଥାର ଆଉ ଦୁଇଟି ପାର୍ଟିକଲ ଅଛି, ଯେଉଁଟାକି ଆମେ କହୁଛେ ଅବସ୍ଥା ଯେଉଁ ଆମେ କଠିନ, ତରଳ, ଗ୍ୟାସୀୟ, ଆଉ ଗୋଟେ ପ୍ଲାଜମା, ଆଉ ଗୋଟେ ବୋସ୍ ଆଇନଷ୍ଟାଇନ୍ ଥିଓରି। ଯେଉଁଥିରେ ପ୍ଲାଜମା ମାନେ କ'ଣ ହେଉଛି ନା ଯେଉଁ ଆମର ଅତି ତରଳ ଲିକ୍ୱିଡ଼, ଯେଉଁଟା ଆମେ କହୁଛେ କୋର୍ ରହୁଛି ଆମର, ଯେଉଁ କୋର୍ ମଣ୍ଡଳରେ ଲାର୍ଭା ଗୁଡ଼ିକ, ତାକୁ ଆମେ କହୁଛେ ପ୍ଲାଜମା। ଆଉ ତାଠୁ ଆଉ ଅଧିକ କଣିକା ମାନଙ୍କୁ ଆମେ କହୁଛେ କ'ଣ? ବୋସ୍ ଆଇନଷ୍ଟାଇନ୍ ଥିଓରି, ଯେଉଁଟା ତମେ ବଡ଼ ହେଲେ ପାଠ ପଢ଼ିପାରିବ। ଆଉ ଯଦି ଆପଣମାନଙ୍କୁ ଦରକାର ଅଛି ବୋସ୍ ଆଇନଷ୍ଟାଇନ୍ ଥିଓରି ଆଉ ପ୍ଲାଜମା ଭିତରେ ବା ପାଞ୍ଚଟା ଅବସ୍ଥା ଅଛି, ସେ ପାଞ୍ଚଟା ଅବସ୍ଥାରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବନେଇକି ଆଣିବି। ତେବେ ନିଶ୍ଚିତ ରୂପେ ଏତିକି ରହିବା। ଆଉ ଆପଣମାନଙ୍କ ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ତେବେ ନିଶ୍ଚିତ ରୂପେ ଭିଡ଼ିଓକୁ ଆଉଥରେ ପୁନର୍ବାର ଦେଖନ୍ତୁ, ସ୍ଲୋ ମୋସନ୍ ଦେଖନ୍ତୁ। ଆପଣଙ୍କ ପାଖରେ ୟୁଟ୍ୟୁବରେ ବହୁତ ଫଙ୍କସନ୍ ଅଛି, ତମେ ଯେଭଳିଆ ମାଧ୍ୟମରେ ଦେଖିପାରିବେ, ନୋଟ୍ ବି ବନେଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ ଆଉ ନିଶ୍ଚିତ ନୋଟ୍ ନେଇକି ଆପଣ ନୋଟ୍ ବନାନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।